ଶାଶୁ ଘରେ ପ୍ରଥମ ଥର ମୋ ହାତ ତିଆରି କ୍ଷୀରି ଟେଷ୍ଟି ଥିଲା ତ? ଚାଲ ଜାଣିବା। ତ ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ରେଡି ହେଇଯାଇଛି ମନ୍ଦିରକୁ ଯିବା ପାଇଁ। ଏଇ ଭିଡିଓଟି ହଉଛି କିଛି ଦିନ ପୂର୍ବର ଭିଡିଓ। କିଛି ଦିନ ହବ ବ୍ଲଗ ଆସୁନାହିଁ, ତ ଏବେ ନିଶ୍ଚୟ ଚେଷ୍ଟା କରିବି ଡେଲି ବ୍ଲଗ ଆଣିବା ପାଇଁ। ତ ଫଟାଫଟ ନୁହେଁ, ବହୁତ ଟାଇମ ଦେଇ ରେଡି ହେଇ ମନ୍ଦିରକୁ ଚାଲି ଆସିଲି। ମୁଁ ଆସିଥିଲି ଶିବ ଦୁର୍ଗାଙ୍କ ମନ୍ଦିର, ଆମ ପାଖରେ ହିଁ ଅଛି, ମୋ ବଡ ଯା ଆଉ ମୋ ଶାଶୁଙ୍କ ସହିତ। କଣ ଲୁକ୍ ଦେଇ ପ୍ରଣାମଟା କଲି, ଭଗବାନ ସବୁ ଇଚ୍ଛା ପୂରଣ ହେଇଯାଉ। ହୃଦୟରୁ ବହୁତ ହି ଭଲ ମଣିଷ ମୁଁ, କିନ୍ତୁ ମନରୁ ନୁହେଁ, ମନଟା ବହୁତ ହି ଖରାପ। ଏଣୁ ତେଣୁ ଚିନ୍ତାଧାରା ସବୁବେଳେ ଆସୁଥାଏ। ଘରକୁ ଆସି ଶାଢୀ ଚେଞ୍ଜ କରି ପ୍ରସାଦ ପାଇଁ ନେଉଛି। ବାହାଘରର 15ରୁ 20 ଦିନ ପରେ ଯାଇ ମୋ ଶାଶୁଘର ଲୋକଙ୍କୁ କ୍ଷୀରି ଖାଇବାକୁ ଇଚ୍ଛା ହେଲା। ତ ସେଇ କ୍ଷୀରି ଖାଇବାର ଇଚ୍ଛାକୁ ନେଇ ଆମର ଆଜି କ୍ଷୀରି ବନା ଯାଉଛି। ଏବେ ଆମର କ୍ଷୀରି ହେଇ ଆସିଲାଣି, ତ ଏଥିରେ ମିଲ୍କ ମେଡ୍ ପକେଇଦେଲି। ଏବେ ଆମର ବଢିଆ ଟେଷ୍ଟି ଟେଷ୍ଟି କ୍ଷୀରି ପ୍ରସ୍ତୁତ ହେଇଗଲା। ତ ମୁଁ ଗୋଟେ ଗିନାରେ କ୍ଷୀରି ନେଇ ଆସି ମୋ ସ୍ୱାମୀଙ୍କୁ ଦେଲି ଖାଇବା ପାଇଁ। ସେ ବର୍ତ୍ତମାନ ଟେଷ୍ଟ କରି ଜଣାଇବେ ମତେ ଆଉ ଆପଣମାନଙ୍କୁ କେମିତିକା ହେଇଛି କ୍ଷୀରି। କିଛି ଏକ୍ସପ୍ରେସନ ମିଳିଲାନି, ସିମ୍ପଲ କହିବା ପରେ ଯାଇ ଏଇ ଏକ୍ସପ୍ରେସନଟା ମିଳିଲା ଯେ ବେଷ୍ଟ। ଯିଏ କହୁ କି ନ କହୁ, ମୁଁ ନିଜେ ଟେଷ୍ଟ କରି ଜଣାଉଛି ବେଷ୍ଟ ହେଇଛି। ମୁଁ ନିଜର ପ୍ରଶଂସା କେବେ କରେନି, ଆପଣମାନେ ତ ଜାଣିଥିବେ। ତ ଆଉ କଣ କହିବି, ଦେଖା ହବା କାଲି। Thanks for watching, bye.